ସୌମ୍ୟାଶ୍ରୀ ଆତ୍ମାହୁତି ଘଟଣା ଏ ପ୍ରସଙ୍ଗକୁ ନେଇ ରାଜ୍ୟରେ ପୁରା ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି, କିନ୍ତୁ ଅନେକଙ୍କ ମନରେ ଅସମାହିତ ପ୍ରଶ୍ନ ବି ସୃଷ୍ଟି ହୋଇଛି। କିନ୍ତୁ ଏ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ବିରୋଧୀ ଏ ପ୍ରସଙ୍ଗକୁ ପ୍ରମୁଖ ମୁଦ୍ଦା କରୁଛନ୍ତି, ଯେଉଁଥିପାଇଁ ଆଜି କଂଗ୍ରେସ ସହିତ 8 ରାଜନୈତିକ ଦଳ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ ଏବଂ ସେମାନଙ୍କ କହିବା କଥା ଏ ବନ୍ଦ ସଫଳ ହୋଇଛି। କିନ୍ତୁ ବନ୍ଦ କରିବା ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି, କାରଣ ସାଧାରଣ ଜନତା ଏଥିପାଇଁ ହଇରାଣ ହୋଇଛନ୍ତି। ଅନେକ ସ୍ଥାନରେ ଏଭଳି ଚିତ୍ର ସାମ୍ନାକୁ ଆସିଛି ଯାହାକୁ ଗ୍ରହଣ କରିବା ମଧ୍ୟ ସହଜ ହେଉନାହିଁ, କାରଣ ଅନେକ ଲୋକ ଆଜି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନଥିଲେ, ତ କିଛି ଲୋକ ଅସୁସ୍ଥ ହୋଇପଡ଼ିଥିଲେ, ଏମିତିକି ଲୋକମାନେ ଭୋକ ଉପାସରେ ଦିନ କାଟିଥିବାର ଚିତ୍ର ବି ସାମ୍ନାକୁ ଆସିଛି। ଏଠି ଗୋଟେ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ବନ୍ଦ ଦ୍ୱାରା ସମସ୍ୟାର ସମାଧାନ ହୋଇଯାଏ କି, ରାଜନୈତିକ ଚାପ ସୃଷ୍ଟି ହୁଏ କି? ଏ ପ୍ରସଙ୍ଗକୁ ନେଇ ଆଜିର ଘମାସାନ, ବନ୍ଦ କଲେ ନେତା କଲବଲ ଜନତା। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜ୍ୟର ତମାମ ସ୍ଥାନରେ ଆଜି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ଏହାକୁ ନେଇ ଆମେ ଆଜି ବିତର୍କ କରିବା ଯେ ନେତା ତ ବନ୍ଦ କରୁଛନ୍ତି, କିନ୍ତୁ ଜନତା କାହିଁକି କଲବଲ ହେଉଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ନାରାୟଣ ଜେନା, ବିଜେଡି ମୁଖପାତ୍ର ରହିଛନ୍ତି, ତାଙ୍କ ପାଖରେ ରହିଛନ୍ତି ଶ୍ରୀରାମ ଦାସ, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ, ତାଙ୍କ ପାଖରେ ରହିଛନ୍ତି ସୁରତ ବିଶ୍ୱାଳ, ବିଜେପି ନେତା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନାରାୟଣ ବାବୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ପ୍ରକୃତରେ ବନ୍ଦ ଦ୍ୱାରା ରାଜନୈତିକ ଚାପ ସୃଷ୍ଟି ହୋଇପାରେ କି ନା, ଯେଉଁ କଥା ଲଗାତାର ଭାବରେ ଶାସକ ଦଳ ପକ୍ଷରୁ ଆସୁଛି ଯେ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ବିରୋଧୀ ଏଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ବନ୍ଦ କରୁଛନ୍ତି?
ନାଇଁ, ଦେଖନ୍ତୁ, ବନ୍ଦ ଦ୍ୱାରା ରାଜନୈତିକ ଚାପ ସୃଷ୍ଟି ହୁଏ ଏବଂ ଦୋଷୀମାନେ ଖସିଯିବାର ବାଟ ବନ୍ଦ ହୋଇଯାଏ ଏବଂ ବନ୍ଦ ଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟରେ ସାଧାରଣ ଜନତା ନ୍ୟାୟ ପାଆନ୍ତି।
ଆଚ୍ଛା।
ମୁଁ ଏଇଥିପାଇଁ କହୁଛି, ଯେଉଁମାନେ ବନ୍ଦ ବି କରୁଛନ୍ତି, ଯେଉଁ ଜନତା ହନ୍ତସନ୍ତ ହେଉଛନ୍ତି, ଆପଣଙ୍କର ଆଜି ଟ୍ୟାଗଲାଇନ୍ ଦେଇଛନ୍ତି, ଯେଉଁମାନେ ବନ୍ଦ ଡାକରା ଦେଉଛନ୍ତି ସେମାନେ ଇମର୍ଜେନ୍ସି ଗୁଡ଼ିକୁ ଫ୍ରି କରି ରଖନ୍ତି ଏବଂ ତାଙ୍କର କର୍ମୀମାନେ ମଧ୍ୟ ସେଇଭଳି ଭାବେ ଟ୍ରେଣ୍ଡ ହେବା ଦରକାର। କିଏ ମେଡ଼ିକାଲ ଯାଉଛି, କ୍ଷୀର ଗାଡ଼ି ହେଲା, କୌଣସି ଅର୍ଜେଣ୍ଟ କାମ ଯେଉଁମାନଙ୍କର ଅଛି ସେମାନଙ୍କୁ ଏ ବନ୍ଦରୁ ବିଚ୍ୟୁତ କରିବା କଥା ନୁହଁ। ସେମାନେ ବନ୍ଦ, ସେମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବା କଥା। ଏବଂ ଜନତା କଲବଲ ହେଉଛନ୍ତି, ଠିକ୍ ଅଛି, ଜନତା କିଛି ହଇରାଣ ହେଇଛନ୍ତି, କିନ୍ତୁ ଜନତାଙ୍କ ସମର୍ଥନରେ ଏ ବନ୍ଦ ସଫଳ ହେଉଛି। ମୁଁ କାହିଁକି କହୁଛି ଯେ ଏଇଥିପାଇଁ ଯେ ଦେଖନ୍ତୁ, ସୌମ୍ୟଶ୍ରୀ ମରିଗଲେ, ଗୋଟେ ଉଦାହରଣ ସୃଷ୍ଟି କରିଗଲେ ଯେ ମୋର ଇଜ୍ଜତକୁ ମୁଁ ବଞ୍ଚେଇବାକୁ ଯାଇ ମୃତ୍ୟୁବରଣ କଲି, କିନ୍ତୁ ମୋ ଇଜ୍ଜତ ସହିତ ଖେଳ ଖେଳିବାକୁ ଦେଲି ନାହିଁ କାହାରିକୁ।
ଆଚ୍ଛା।
ତେଣୁକରି ତାର ପ୍ରଭାବରେ ଦେଖନ୍ତୁ, ସମ୍ବଲପୁର ୟୁନିଭର୍ସିଟିରେ 3 ମାସ ହେଲା ଗୋଟେ ଛାତ୍ରୀ ସେମ୍ ଇସ୍ୟୁରେ ଏଫଆଇଆର୍ କରିଥିଲା, ପୋଲିସ ନିଷ୍କ୍ରିୟ ହେଇକି ବସିଥିଲା। ଯଦି ସୌମ୍ୟଶ୍ରୀ ମରିନଥାନ୍ତେ ହୁଏତ ସିଏ ଆଉ ମାସ ଉପରେ ମରିଥାନ୍ତା କି କ'ଣ, କିନ୍ତୁ ଆଜି ସରକାରଙ୍କର ବୁଦ୍ଧି ଉଦୟ ହେଇଛି ଏବଂ ସେ ଅଧ୍ୟାପକଟିକୁ ଆରେଷ୍ଟ କରି ଫରୱାର୍ଡ଼ କରିଦେଇଛନ୍ତି ଜେଲକୁ। ତେଣୁକରି ଇଏ ହେଉଛି ବନ୍ଦର ପ୍ରଭାବ, ଇଏ ହେଉଛି ଆନ୍ଦୋଳନର ପ୍ରଭାବ। ଯଦି ଆନ୍ଦୋଳନ ନ ହୋଇଥାନ୍ତା ସୌମ୍ୟଶ୍ରୀ ନ୍ୟାୟ ପାଇବା ପାଇଁ, ତାହେଲେ ଆଜି ସେ ଝିଅଟି ନ୍ୟାୟ ପାଇପାରିନଥାନ୍ତା। ତେଣୁ
ବିଲକୁଲ ନାରାୟଣ ବାବୁ, ମୁଁ ଆପଣଙ୍କ କଥାରେ ପୁରା ଏକମତ ଯେ ଆପଣଙ୍କ ମତରେ ଯେ ରାଜନୈତିକ ପ୍ରଭାବ ରୁହେ ବନ୍ଦର ଏବଂ ଲୋକ ଯାହା ସହିତ ଅନ୍ୟାୟ ଘଟିଥାଏ ସେ ନ୍ୟାୟ ପାଇଁ, କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯଦି ସାଧାରଣ ଜନତାଙ୍କର ସମର୍ଥନ ରହୁଛି, କାରଣ ସୌମ୍ୟାଶ୍ରୀ ପ୍ରସଙ୍ଗରେ ସମସ୍ତଙ୍କର ସମବେଦନା ରହିଛି ଏବଂ ଏ ଘଟଣାକୁ କେହି ବି ସହଜରେ ଗ୍ରହଣ କରୁନାହାନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ କିଛି ବ୍ୟକ୍ତି, କିନ୍ତୁ ଯେଉଁଠି ବ୍ୟକ୍ତିମାନେ ସହଯୋଗ କରୁନାହାନ୍ତି, ଯଦି କାହାର ଜରୁରୀ କେସ୍ ରହୁଛି, ସେଠି ରାଜନୈତିକ ଦଳମାନେ ଏଭଳି ପରିସ୍ଥିତି ସେମାନଙ୍କ ପାଇଁ କାହିଁକି ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ ଲଗାତାର ଏ ପ୍ରସଙ୍ଗ ଚର୍ଚ୍ଚାର ବିଷୟ ହେଉଛି?
ନାଇଁ, କୌଣସି ରାଜନୈତିକ ଦଳ କୌଣସି ଅର୍ଜେଣ୍ଟ କାମ ଥିବା ଲୋକଙ୍କୁ ଏମିତି ହଇରାଣ କରିବା ଅନୁଚିତ, ଯେକୌଣସି ବନ୍ଦ ହେଉନା କାହିଁକି।
ଓକେ।
କିନ୍ତୁ ବନ୍ଦଟା ସେତେବେଳେ କୌଣସି ରାଜନୈତିକ ଦଳ ଚାହିଁଲେ ସମ୍ପୂର୍ଣ୍ଣ ସଫଳ କରିପାରିବ ନାହିଁ ଯଦି ସାଧାରଣ ଜନତାଙ୍କ ସମର୍ଥନ ନଥାଏ। ତେଣୁ ସାଧାରଣ ଜନତାଙ୍କର 90 ଭାଗ 99% ଲୋକ ସମର୍ଥନ ଦେଉଥିଲା ବେଳେ କେଉଁଠି କାଁ ଭାଁ ଗୋଟିଏ ଦୁଇଟା ଲୋକଙ୍କର କ୍ଷତି ହେଇଥିବ, ସେଥିପାଇଁ ଯେଉଁ ଦଳ ଡାକରା ଦେଇଛି ସେ ଦଳ ତାଙ୍କର ୱାର୍କରମାନଙ୍କୁ ଟ୍ରେଣ୍ଡ କରିବା କଥା ଏବଂ ତାଙ୍କୁ ସେଇଭଳି ଭାବରେ ପ୍ରସ୍ତୁତ କରିବା କଥା ଯେ କାହାର ଅର୍ଜେନ୍ସି ଅଛି, କେଉଁ ପ୍ରକାର ଅର୍ଜେନ୍ସି, ତାକୁ ଦେଖିକିରି ସେ ନିଷ୍ପତ୍ତି ନେବା କଥା।
ଓକେ।
On the spot they are taking the decision. But ଆଜିର ଯେଉଁ ପରିପ୍ରେକ୍ଷୀରେ ବନ୍ଦ ହେଇଛି, ସେ ବନ୍ଦକୁ ଓଡ଼ିଶାର ଜନସାଧାରଣ ସମର୍ଥନ କରୁଛନ୍ତି ଏବଂ ସେ ବନ୍ଦ ଖାଲି ନୁହଁ, କାଲି ବି ଆମେ ଆନ୍ଦୋଳନ କରିଥିଲୁ ସେଇ ଜଷ୍ଟିସ୍ ପାଇଁ, ଯେଉଁ ଜଷ୍ଟିସ୍କୁ ଆମେ ଯେତିକି ଆଶା କରିନଥିଲୁ ତାର 10 ଗୁଣା ଲୋକ ଆସି ରାଜଧାନୀରେ ପହଞ୍ଚିଲେ।
ଆଜ୍ଞା।
ଏବଂ ଖାଲି ଆମ ଦଳୀୟ କର୍ମୀ ନଥିଲା, ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଶହ ଶହ ସଂଖ୍ୟାରେ ଆସି ପହଞ୍ଚିଛନ୍ତି ଏବଂ ଆମ ଆନ୍ଦୋଳନକୁ ମଧ୍ୟ ସମର୍ଥନ କରିଛନ୍ତି। ଗତକାଲି ଆମେ ବାଲେଶ୍ୱରରେ ମଧ୍ୟ ବନ୍ଦ କରିଥିଲୁ, ଜନସାଧାରଣଙ୍କ ସମର୍ଥନରେ ବନ୍ଦ ହେଇଥିଲା।
ଓକେ ନାରାୟଣ ବାବୁ, ୟା ପରେ ଆପଣଙ୍କ ପାଖକୁ ମୋର ପ୍ରଶ୍ନ ଏହା ବି ରହିବ ଯେ ଏ ବନ୍ଦ ଦ୍ୱାରା ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ ଅନ୍ତତଃ ଆଉ ସୌମ୍ୟାଶ୍ରୀ ତିଆରି ହେବେନି ତ? ମୁଁ ଆପଣଙ୍କ ପାଖକୁ ଯିବି ଏବଂ ଏ ଉତ୍ତର ଜାଣିବି, କିନ୍ତୁ ତା ପୂର୍ବରୁ ସୁରତ ବାବୁଙ୍କ ପାଖକୁ ଟିକେ ଫେରିବି। ସୁରତ ବାବୁ, ବନ୍ଦର ପ୍ରଭାବକୁ କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ମୁଁ ନାରାୟଣଙ୍କୁ ଧନ୍ୟବାଦ ଦେବି ଯେ ସିଏ କମ୍ ସେ କମ୍ ଗୋଟିଏ କଥା ସ୍ୱୀକାର କଲେ ଯେ ଅତ୍ୟାବଶ୍ୟକ ସେବା ବା ଯେଉଁମାନେ ସମର୍ଥନ କରିପାରୁନାହାନ୍ତି ବା ତାଙ୍କ କାର୍ଯ୍ୟରେ ସେ ଯାଉଛନ୍ତି, ତାଙ୍କୁ ବ୍ୟାଘାତ କରିବା ଉଚିତ ନୁହଁ। ଯେଉଁ ଦଳ ଡାକରା ଦେଇଥିଲା ବନ୍ଦ, ତାର କର୍ମୀମାନଙ୍କୁ ସିଏ ସେ ସମ୍ପର୍କରେ ପ୍ରସ୍ତୁତ କରିବା କଥା। ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଏଟା ଉଚିତ ନୁହେଁ। ମାନେ ଆନ୍ଦୋଳନ ଗଣତାନ୍ତ୍ରିକ ପଦ୍ଧତିରେ କରିବାକୁ ମନା ନାହିଁ, କିନ୍ତୁ ଆନ୍ଦୋଳନ କରି ଜବରଦସ୍ତ ଲୋକଙ୍କୁ ମନେଇବା, ବାଧ୍ୟ କରେଇବା, ଏଇ କଥାଟା ଆଦୌ ସ୍ପୃହଣୀୟ, ଗ୍ରହଣୀୟ ନୁହେଁ ଗଣତନ୍ତ୍ରରେ। ଏ କଥାଟାକୁ ବୁଝିବା ଦରକାର। ଏବଂ ତା ପର କଥାକୁ ଗଲେ, ବନ୍ଦ କିଏ କରୁଛନ୍ତି, ତାଙ୍କର ବନ୍ଦ କରିବାରେ କେତେ ଅଧିକାର ଅଛି, ଏଇ ଘଟଣାରେ ତାଙ୍କର ସମ୍ପୃକ୍ତି ଅଛି କି ନାହିଁ, ଯୋଉ ଦଳ ଇଏ ବନ୍ଦ ଡାକରା ଦେଇଛି, ଏ ଘଟଣା ତଦନ୍ତ ପରିସରଭୁକ୍ତକୁ ତାଙ୍କ ଲୋକ ୟା ଭିତରେ ଆସୁନାହାନ୍ତି ତ, ଏ ସମ୍ପର୍କରେ ସ୍ପଷ୍ଟତା ନ ଦେଇ ବନ୍ଦ କରି ନିଜର ରାଜନୈତିକ ଉପସ୍ଥିତିକୁ ଜାହିର କରିବା ପାଇଁ ରାଜ୍ୟରେ ଦୀର୍ଘ ଦିନ ହେଲା ହଜି ଯାଇଥିବା କଂଗ୍ରେସ ଦଳ ଯୋଉ ଅପଚେଷ୍ଟା କରୁଛି, ତାର ଏଇଟା ହେଉଛି ସ୍ପଷ୍ଟ ଆଜି ଦେଖି ହେଲା।
ଆପଣ ମୌକା ଦଉଛନ୍ତି କାହିଁ ସୁରତ ବାବୁ?
ଜନସାଧାରଣ ଯଦି ସ୍ୱତଃସ୍ଫୂର୍ତ୍ତ,
ଶୋଇପଡ଼ିଥିବା ବା ସୁପ୍ତ ହୋଇଥିବା ଦଳକୁ ଉଠେଇବା ପାଇଁ ଆପଣ ଚାନ୍ସ ଦଉଛନ୍ତି କାହିଁକି ଆଜ୍ଞା?
ଶୁଣନ୍ତୁ, ମୁଁ ଆପଣଙ୍କୁ ଚାନ୍ସ ଦେବା ସମ୍ପର୍କରେ କହିବି। ଏଭଳି ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ଏଇ ଆଙ୍କ ପୂର୍ବତନ କଂଗ୍ରେସ ସରକାର, ପୂର୍ବତନ ବିଜେଡି ସରକାର ତାଙ୍କ ଜୀବନ ଜାତକରେ ଯେତେ ଅଘଟଣ ଘଟିଛି, କୌଣସି କ୍ଷେତ୍ରରେ ସେଭଳି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। କାରଣ ସେଥିରେ ତାଙ୍କ ଦଳୀୟ କର୍ମୀଙ୍କର ସିଧା ସମ୍ପୃକ୍ତି ଥିଲା, ତାଙ୍କୁ ଦଳ ସରକାର ପୃଷ୍ଠପୋଷକତା ଯୋଗାଉଥିଲା, ଯାହା ବିଜେପି ସରକାରରେ ଆପଣ ଅଭିଯୋଗ କରିପାରିବେ ନାହିଁ। ନା ଆମର କୌଣସି ନେତା ଏଥିରେ ସମ୍ପୃକ୍ତ ଅଛନ୍ତି, ନା ସରକାର ତାଙ୍କୁ କାହାକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଛି। ବରଂ ଯୋଉମାନେ ୟା ପଛରେ ଆହୁରି ଅଛନ୍ତି, ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ, ତଦନ୍ତ ପରିସରଭୁକ୍ତ କରାଯିବ। ସେ ସମ୍ପର୍କରେ ସରକାରଙ୍କ ଉଦ୍ୟମ ଅବ୍ୟାହତ ଅଛି। ମୁଁ ଏବେ ବି ଅନୁରୋଧ କରୁଛି, ନିବେଦନ କରୁଛି, ବିରୋଧୀ ଦଳ ନିଜର ଉପସ୍ଥିତି ଜାହିର କରିବାକୁ ଯାଇ କୋଉଠି କାହାକୁ ଅଣ୍ଡା ବାଡ଼େଇବା, କାହା ଗାଡ଼ିକି ବାଡ଼େଇ ଦେବା, କାହାକୁ ଜବରଦସ୍ତ ରାଜି କରାଇବା, ଏଭଳି ହୀନ ଉଦ୍ୟମ କରନ୍ତୁ ନାହିଁ। ଯେତିକି ପ୍ରତିବାଦ କରିବା କଥା, ଗଣତନ୍ତ୍ର ଯୋଉ ବ୍ୟବସ୍ଥା ଅଛି ବିରୋଧୀ ଦଳର, ସେତିକି କରନ୍ତୁ, କରିବା ଉଚିତ। ଯିଏ ବିରୋଧୀ ଦଳ ହେବ ସିଏ ବି କରିବ। କିନ୍ତୁ ସେତେବେଳେ ବି ଦେଖିବା ଦରକାର, ଆମେ ଯେତେବେଳେ ସରକାରରେ ଥିଲୁ, ଆମ ଭୂମିକା ଏଇ ସବୁ ଘଟଣାରେ କ'ଣ ଥିଲା। ଆମ ମନ୍ତ୍ରୀ, ଆମ ବିଧାୟକ, ଆମ ନେତାମାନେ ସିଧାସଳଖ କେତେ ହତ୍ୟା, ଧର୍ଷଣ, ଦୁଷ୍କର୍ମ ଏଇ ଘଟଣାରେ ସାମିଲ ଥିଲେ, ଜଳ ଜଳ ତାର ପରିଣାମ ବି ଭୋଗିଛନ୍ତି। ସେ ଅଞ୍ଜନା ଛବିରାଣୀ ଘଟଣା ହଉ କି ଓଡ଼ିଶାରେ 24 ବର୍ଷ ଭିତରେ ଘଟିଥିବା ଅନ୍ୟାନ୍ୟ ସବୁ ଘଟଣା ହଉ, ଏଇସବୁ ଘଟଣାକୁ ମନେ ନ ପକେଇ
ସୁରତ ବାବୁ, ଅସୁବିଧା ତ ସେଇଠି। ବର୍ତ୍ତମାନ ସମୟରେ ଆପଣ ଶାସକ ଦଳରେ ଅଛନ୍ତି, କିନ୍ତୁ ଦୀର୍ଘ ସମୟ ଧରି ଆପଣ ବିରୋଧୀ ଦଳରେ ରହିଥିଲେ ଏବଂ ଯଦି ଆପଣଙ୍କ ପାଖରେ ଏତେ ଇନଫର୍ମେସନ ରହିଥିଲା, ସେତିକି ଚାପ ସେ ସମୟରେ କାହିଁକି ସୃଷ୍ଟି ହେଲାନି? ଏବଂ ବର୍ତ୍ତମାନ ସମୟରେ ଆପଣ ତ କ୍ଷମତାକୁ ଆସି ସାରିଛନ୍ତି, ଅନ୍ତତଃ ଆମେ ଏଇଆ ଆଶା ରଖିବୁ କି ନାହିଁ ଆଗାମୀ ଦିନରେ ଆଉ କୌଣସି ସୌମ୍ୟାଶ୍ରୀଙ୍କର ଜୀବନର ଦୀପ ଅନ୍ତତଃ ଏମିତି ଲିଭିବନି ତ?
ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ଆପଣ ଭୁଲି ଯାଇଛନ୍ତି ନା ଭୁଲିଲା ଭଳିଆ କହୁଛନ୍ତି ମୁଁ ଜାଣିନି। ଆମେ ଯୋଉ ଚାପ ସୃଷ୍ଟି କରିଥିଲୁ, 150 ଦିନ ଆନ୍ଦୋଳନ ଚାଲିଥିଲା ମମିତା ମେହର କେସରେ, ପରୀ ଘଟଣାରେ ଭୁବନେଶ୍ୱରରୁ ନୟାଗଡ଼ ଯାତ୍ରା ହେଇଥିଲା, ଏଣ୍ଟାୟାର ପାର୍ଟି ଯାତ୍ରା କରିଥିଲା ଜନଜାଗରଣ।
ଅଭିଯୋଗ ମୋର ନୁହେଁ ଆଜ୍ଞା, ଇଏ ବିରୋଧୀଙ୍କ ଅଭିଯୋଗ। ସୁରତ ବାବୁ, ଏ ଅଭିଯୋଗ ମୋର ନୁହେଁ, ଇଏ ବିରୋଧୀଙ୍କ ଅଭିଯୋଗ ଆଜ୍ଞା, ମୋ ଅଭିଯୋଗ ନୁହେଁ।
କଣ? ହଁ, ନା, ଆପଣ, ମୁଁ ଖାଲି ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇ ଦଉଛି, ଏ ରାଜ୍ୟବାସୀ ଦେଖିଛନ୍ତି ଆଜି କାହିଁକି ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, କାହିଁକି ଦୀର୍ଘ ଦିନ କାଳ କଂଗ୍ରେସ ଆସିପାରୁନାହିଁ।
ଆଜ୍ଞା। ହୁଁ ହୁଁ
ତାର କାରଣ ଛବିରାଣୀ ଅଞ୍ଜନା।
ଏଇଭଳି ଘଟଣାକୁ ଲୋକ ପସନ୍ଦ କରନ୍ତି ନାହିଁ। ଯଦି ସରକାର ତାଙ୍କ ଦଳୀୟ କର୍ମୀର ଦୁଷ୍କର୍ମକୁ ପ୍ରୋତ୍ସାହନ ଦେବେ, ପୃଷ୍ଠପୋଷକତା କରିବେ, ଜନତା ତାକୁ ପସନ୍ଦ କରନ୍ତି ନାହିଁ।
ସେଇ ଛବିରାଣୀ ଅଞ୍ଜନା ପାଇଁ ରାଜନୈତିକ ଦଳରେ ଏବଂ ରାଜନୀତିରେ କିଭଳି ଦୃଶ୍ୟ ପରିବର୍ତ୍ତନ ହୋଇଥିଲା ତାହା ମଧ୍ୟ ଆମେ ଦେଖିଛୁ।
ତା ପରିଣାମ ଭୋଗିଛି କଂଗ୍ରେସ।
ଅନ୍ତତଃ ସୌମ୍ୟାଶ୍ରୀ ସେ ଦିଗରେ ନ ଆସନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ। ଏବଂ ଆପଣ ଯେତେବେଳେ ଆମ ସହିତ ଅଛନ୍ତି, ଅନ୍ତତଃ ଶାସକ ଦଳ ପକ୍ଷରୁ ଆମେ ଏଇଆ ଅନ୍ତତଃ ଚାହିଁବୁ ଯେ ଆଗାମୀ ସମୟରେ ପ୍ରତ୍ୟେକ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବ ତ?
ଆସିବେନି।
ମୁଁ ସେ ଦିଗରେ ଆପଣଙ୍କର ମତାମତ ଜାଣିବି, କିନ୍ତୁ ଶ୍ରୀରାମ ଦାସ ରାଜନୈତିକ ସମୀକ୍ଷକ ଆମ ସହିତ ସାମିଲ ହୋଇଛନ୍ତି, ତାଙ୍କର ଟିକେ ମତାମତ ଜାଣିଦେବା ପାଇଁ ଚାହିଁବି। ଶ୍ରୀରାମ ବାବୁ, ଇଏ ପୁରା ପ୍ରସଙ୍ଗକୁ ଆପଣ ଦେଖିଲେ, ଗୋଟିଏ ଘଟଣା ଘଟିଗଲା ଯାହା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଆକୁ ନେଇ ବିରୋଧୀ ବର୍ତ୍ତମାନ ଅଡ଼ି ବସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ବନ୍ଦ କରୁଛନ୍ତି, ସବୁ କିଛି କରୁଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁଛି ବନ୍ଦ ଦ୍ୱାରା ସମସ୍ୟାର ସମାଧାନ ହେଇଯିବ? ଆଉ କୌଣସି ସୌମ୍ୟାଶ୍ରୀ ଏମିତି ଜୀବନର ଦୀପ ସେମାନଙ୍କର ତାଙ୍କର ଅନ୍ତତଃ ଲିଭିଯିବନି ତ?
ନାଇଁ, ଘଟଣାକୁ ଯେଉଁ ଭାଷାରେ ନିନ୍ଦା କଲେ ବି ସେ କମ୍ ହେବ।
ଓକେ
କାରଣ ସୌମ୍ୟାଶ୍ରୀ ଏ ଅଭିଯୋଗ ସମସ୍ତଙ୍କୁ ଦେଇଛି, ରାଜନୈତିକ ନେତା, ପୋଲିସ ଅଧିକାରୀ, ସେ ନିଜେ ଏବିଭିପିର ସେ ପ୍ରେସିଡେଣ୍ଟ ପାଇଁ ଲଢ଼ୁଥିଲେ, ଆଉ ଗୋଟେ ଦଳ ଏବିଭିପିର ଲଢ଼ୁଥିଲେ, ସେ ତ ଅଲଗା କଥା।
ଆଜ୍ଞା। ହୁଁ
କିନ୍ତୁ ଯେଉଁ ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେଉଛି, ଯେଉଁ ପ୍ରିନ୍ସିପାଲ ରୁମ୍ରେ ତର୍କ ବିତର୍କ, ତାକୁ ବି ଯଦି ଦେଖାଯାଏ ତ କଥା ହେଉଛି ଗୋଟାଏ ଏବିଭିପି, ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି, ଏବିଭିପିର ଜଣେ ସେ ଛାତ୍ରୀ ନେତ୍ରୀ, ତ ତାର ଅଭିଯୋଗକୁ ଯଦି ସରକାର ସ୍ତରରୁ ବା ପ୍ରଶାସନିକ ସ୍ତରରୁ ଏଡ଼େଇ ଦିଆଯାଇଥିଲା ବା ତା ଉପରେ ଗୁରୁତ୍ୱ ଦିଆଯାଇନଥିଲା, ଯାହାଫଳରେ ସେ ମର୍ମାହତ ହେଇକରି ଆତ୍ମହତ୍ୟା କଲେ ଏବଂ ନିଆଁ ଲାଗିଥିବା ଅବସ୍ଥାରେ ଦୌଡ଼ିକି ପ୍ରିନ୍ସିପାଲ ରୁମ୍କୁ ପଶୁଛନ୍ତି, ପ୍ରିନ୍ସିପାଲ ତାକୁ ସେଠିକି ଅଟକଉନାହାନ୍ତି, ସେ ପୋଡ଼ି ମରୁଛନ୍ତି।
ହୁଁ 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 ହୁଁ
କହିବା କଥା ହେଉଛି ସୁରତ ବିଶ୍ୱାଳ ଯିଏ ବସୁଛନ୍ତି ବିଜେପିର, କହିଲେ ଆମେ 150 ଦିନ ଧରି ଆନ୍ଦୋଳନ କଲୁ। ସେ ତାର ଅର୍ଥ ସୂଚନା ଦେଉଛନ୍ତି ଯେ ଆମେ 150 ଦିନ ଆନ୍ଦୋଳନ କରି ଫେଲିଓର ହେଇଛୁ ମମିତା ମେହେର କେସ୍ରେ ଆଉ ଅନ୍ୟାନ୍ୟ କେସ୍ରେ, ତେଣୁ ଏମାନେ ମଧ୍ୟ ଫେଲିଓର ହେବେ।
ହୁଁ ଆଜ୍ଞା। ହୁଁ
ଏଇଭଳି ମାନସିକତା ରଖିବା ଅନୁଚିତ ଗୋଟାଏ କ୍ଷମତାସୀନ ଦଳର।
ଓକେ।
ତ କଥା ହେଉଛି ଆମେ ଯଦି ଦେଖିବା ଯେ ଏଇ ରାଜ୍ୟରେ ଓଡ଼ିଶାରେ ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ ଆସିଥିଲେ, AICC ଚାଲିଥିଲା, ପେଲୁବେନ୍ ଜଣେ ସୁନ୍ଦରୀ ଝିଅ ଆସିଥିଲେ, ତାଙ୍କର ହତ୍ୟା ହେଇଥିଲା। ଆଜି ଯିଏ ବନ୍ଦ କରୁଥିଲେ କଂଗ୍ରେସର ଆଗଧାଡ଼ିର ନେତା, ମୁଁ ତାଙ୍କ ନାଁ କହିବିନି, ସେ ଅଙ୍ଗୁରବାଳା ରାୟଙ୍କର ଭଉଣୀ, ତାଙ୍କୁ ମଧ୍ୟ ଜିପ୍ ମଡ଼େଇକି ହତ୍ୟା କରାଯାଇଥିଲା ତାଙ୍କ ଶାଳୀକି। ଏବଂ ଏଠି ଛବିରାଣୀଠୁ ଅଞ୍ଜନା ପର୍ଯ୍ୟନ୍ତ ହେଇଛି ଏବଂ ଗତ ସରକାର ବହୁତ ହେଇଛି। ଏଇଟା ଗୋଟେ ବାହାଦୁରୀ କଥା ନୁହଁ। ଇଏ କଥା ହେଉଛି, କଥାଟା ହେଉଛି ନେତାମାନେ ଏହାକୁ ପ୍ରୋଟେଷ୍ଟ କରିବା ବା ଏହାକୁ ଆସିକିରି ସୁରକ୍ଷା ଦେବା ଉଚିତ ନୁହଁ।
ମୁଁ ଠିକ୍ ସେଇ ଦିଗକୁ ଶ୍ରୀରାମ ବାବୁ ଆସିବା ପାଇଁ ଚାହୁଁଥିଲି ଯେ ପ୍ରକୃତରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି କୌଣସି ବି ରାଜନୈତିକ ଦଳ ଆପଣଙ୍କୁ ଲାଗୁଛି ମହିଳାଙ୍କ ସୁରକ୍ଷିତ ପ୍ରସଙ୍ଗରେ ସେତିକି ସାମ୍ନାକୁ ଆସୁଛି ନା ଇଏ କେବଳ ରାଜନୀତି ରୁଟି ସେକାଯାଉଛି?
ତ ଇଏ ନାଟକବାଜି ନାଇଁ ନାଇଁ, ଇଏ କଥା ହେଉଛି ନାଇଁ ନାଇଁ, ଶୁଣ, ଦିଲ୍ଲୀରେ ଆମେ ଦେଖିଛେ ନିର୍ଭୟା କେସ୍ରୁ ନେଇକରି ଉତ୍ତରପ୍ରଦେଶରେ ଯେଉଁ କେସ୍, ୱେଷ୍ଟବେଙ୍ଗଲର କେସ୍, ଆନ୍ଧ୍ରର ଯେଉଁ କେସ୍, ପଶ୍ଚିମ ଝାଡ଼ଖଣ୍ଡର କେସ୍, ପଶ୍ଚିମବଙ୍ଗର କେସ୍ ଏବଂ ଆମେ ଦିଲ୍ଲୀର କେସ୍, ଉତ୍ତରପ୍ରଦେଶ କେସ୍, ବିରୋଧୀ ଦଳ ରାସ୍ତାକୁ ଲମ୍ବା ଲିଷ୍ଟ, ସେ ଲିଷ୍ଟକୁ ଯଦି ବାହାରିବ ଭାରତବର୍ଷର ଗୋଆ କେସ୍, ତାମିଲନାଡ଼ୁ କେସ୍, ଆମର କର୍ଣ୍ଣାଟକ କେସ୍, ଏ ଲିଷ୍ଟଟା ବଡ଼ ଲମ୍ବା।
ଆଜ୍ଞା ହଁ ଆଜ୍ଞା। ହାଥରସ, ଆରଜିକର, ପଶ୍ଚିମବଙ୍ଗ ଲିଷ୍ଟ ଲମ୍ବା ଆଜ୍ଞା, ଲିଷ୍ଟ ଲମ୍ବା। ହୁଁ
ଆଉ ବିରୋଧୀ ଦଳ ଇମିଡ଼ିଏଟଲି ତାକୁ ଧରନ୍ତି, ଭାବନ୍ତି ଏଇଟା ଲୋକକୁ ଆମେ ଆକୁ ନେଇକରି ଆମେ ଆମର ପ୍ରୋଟେଷ୍ଟ କରିବୁ।
ହୁଁ
ତାଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, ପ୍ରୋଟେଷ୍ଟ କରିବା କଥା ମନା କରୁନି।
ୟେସ୍।
ପ୍ରୋଟେଷ୍ଟ କରିବା ବାହାନାରେ ସାଧାରଣ ଲୋକଙ୍କୁ ଟର୍ଚର କରିବା, ପ୍ରୋଟେଷ୍ଟ କରିବା ଇଏରେ ରୋଗୀଙ୍କୁ ନ ଛାଡ଼ିବା, ଟାୟାର କ'ଣ ଜାଳୁଛ, ଟ୍ରେନ୍ କ'ଣ ଅଟକାଉଛ, ତୁମେ କେଉଁ ଯୁଗରେ ଅଛ?
ହୁଁ ହୁଁ
ଏ ଟ୍ରେନ୍ରେ ଯାଉଥିବା ଲୋକ ସେ ଦୋଷୀ ତୁମ ଆଖି ଆଗରେ?
ହୁଁ
ସେମାନେ ସୌମ୍ୟାଶ୍ରୀକି ପ୍ରବର୍ତ୍ତାଇଥିଲେ ତୁ ଜଳିଯା, ତୁମେ ଏନଭାରମେଣ୍ଟ ନଷ୍ଟ କରୁଛ ଟାୟାର, ଯେଉଁ ଦଳ ହଉ, ବିଜେପି, ବିଜେଡ଼ି, କଂଗ୍ରେସ, କମ୍ୟୁନିଷ୍ଟ ଯିଏ ବି ହଉ, ହୁଜେଭର ମେ ବି, କିନ୍ତୁ ତୁମେ କାହିଁକି ଟାୟାର ଜାଳିବ, ତୁମେ କାହିଁକି ଟ୍ରେନ୍ ଅଟକେଇବ?
ୟେସ୍। ହୁଁ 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 ହୁଁ
ତୁମେ ଆଜି ଗୋଟେ ଦୃଶ୍ୟ,
ବିଲକୁଲ, ରାଜ୍ୟର ସାଧନ ନଷ୍ଟ କରିବାର ହଁ ଆଜ୍ଞା
ସୁର ରାଉତରାୟଙ୍କୁ ଧନ୍ୟବାଦ ଯେ ସୁର ରାଉତରାୟ ଯାଉଛନ୍ତି, ତାଙ୍କ ସହିତ ଲୋକ ଯାଉଛନ୍ତି, ଦହିବରା ଦୋକାନୀକି ମାରିବାକୁ ଯାଉଥିଲେ, ଏ ମାରନା ମାରନା ଟାଣନା କହୁଛନ୍ତି। ତ କଥା ହେଉଛି ଆଜି ଯେଉଁମାନେ ଆସିଥିଲେ ତାଙ୍କୁ ସାମ୍ବାଦିକମାନେ ପଚାରୁଛନ୍ତି କୁଆଡ଼େ ଆସିଥିଲ, ସେ କ'ଣ ଉତ୍ତର ଦେଉଛନ୍ତି? ତାକୁ ସୋସିଆଲ ମିଡ଼ିଆରେ ଅଛି, ତୁମ ମିଡ଼ିଆରେ ନଥିଲେ ବି ବହୁତ ଅଛି।
ହୁଁ
ତ କଥା ହେଉଛି ବିରୋଧୀ ଦଳ ପ୍ରତିବାଦ କରିବ, ଏଇଟା ଜଷ୍ଟିଫାଏ କରିପାରିବନି ସରକାର ବର୍ତ୍ତମାନର, ଏଇସବୁ ରାଜ୍ୟରେ ହେଇଛି ତେଣୁ ଆମ ରାଜ୍ୟରେ ହେଲା, don't justify.
ହୁଁ ହୁଁ ବିଲକୁଲ ନା, ଅନ୍ତତଃ ଏଭଳି ପ୍ରସଙ୍ଗର ସମ୍ବେଦନଶୀଳ ରହିବା ଦରକାର।
ତମେ ଆଦୌ ନୁହଁ, ତମେ ଆଗେ ସେ ପ୍ରିନ୍ସିପାଲକୁ ଏତେ ଗଣ୍ଡଗୋଳ ପରେ ସେ ସାହୁକୁ ଆଉ ପ୍ରିନ୍ସିପାଲକୁ ତମେ କାହିଁ କଲ, ସେଇଦିନ କାହିଁ ନ କଲ, କାହିଁକି ବିଜେପି ସରକାର ନ କଲା?
ହଁ ହୁଁ
କାହିଁକି ସେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଦେଇଥିଲା ଏସ୍ପି, କଲେକ୍ଟର ଯେଉଁମାନେ ଜାଣିଥିଲେ, ତାଙ୍କୁ କାହିଁ ସସ୍ପେଣ୍ଡ ନ କଲା? କାହିଁ ନ କଲା? ଓ ସିଏ କରିନଥିଲେ ନବୀନ ପଟ୍ଟନାୟକ, ଆମେ କରିବୁନି। କଂଗ୍ରେସ ଜାନକୀ ପଟ୍ଟନାୟକ କରିନଥିଲେ, ଆମେ କରିବୁନି। Don't equalize all this thing, do not. BJP ସରକାର
ଏବଂ ବର୍ତ୍ତମାନ ଏମାନଙ୍କ ପାଇଁ ବି ଗୋଟେ ସୁଯୋଗ ଯେ ଏଭଳି କିଛି ଏକ୍ସାମ୍ପଲ ସେଟ୍ କରାଯାଉ, ବିଲକୁଲ ଏକ୍ସାମ୍ପଲ ସେଟ୍ କରାଯାଉ ଯେ ଆଗାମୀ ସମୟରେ ଏ ସରକାରରେ ଏଭଳି ଘଟଣା ଘଟିଲା ଏବଂ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ତା ସହିତ ଅନ୍ତତଃ ଆଗାମୀ ଦିନରେ ଆଉ ସୌମ୍ୟାଶ୍ରୀ
ଏହା କହିକି ତମେ ଖସି ପାରିବନି। ହଁ, ସାଙ୍ଗେ ସାଙ୍ଗେ ହେଇଛି। ନାଇଁ, ମୁଁ ତା ସହିତ ମୁଁ ଏଇ ପାଇଁ କହୁଛି, ସୁରତ ବିଶ୍ୱାଳ ଯେଉଁ କହିଲେ 150 ଦିନ ଆମେ କରିଥିଲୁ, ତମେ 150 ଦିନ କରୁନ, ଆମର କ'ଣ ହେବ?
ବିଲକୁଲ ସେ Okay Okay
This is not the way. କଥା ହେଉଛି ତାଙ୍କର ରାସ୍ତାକୁ ଆସିବାର ଅଧିକାର ଅଛି। ସରକାର ତୁରନ୍ତ ଷ୍ଟେପ୍ ନେଇଛନ୍ତି, there is no doubt in it.
Yes
ସରକାର ମଧ୍ୟ ଇମିଡ଼ିଏଟଲି ଷ୍ଟେପ୍ ନେଇଛନ୍ତି। ଇଏ ଘଟଣା ପଛରେ କିଏ, କେଉଁ ଦଳ? ଇଏ ଘଟଣା ପଛରେ କେଉଁ
ଉତ୍ତର ଦେଇକିରି କହିବି।
ହଁ ବିଲକୁଲ ସାଙ୍ଗେ ସାଙ୍ଗେ ନିଲମ୍ବିତ କରାଗଲା ଏବଂ ଆମେ ଦେଖିଲେ ଗିରଫଦାରୀ ବି ସାମ୍ନାକୁ ଆସିଲା।
ଦଳ, you find out that.
ରାମବାବୁ, ଆପଣ ଆପଣଙ୍କ ଉତ୍ତର ରଖନ୍ତୁ, ଅଧାରୁ ସାରିଥିଲେ।
ଘଟଣା ଘଟିଗଲା ପରେ ସରକାର ତୁରନ୍ତ ଆକ୍ସନ୍ ନେଇଛନ୍ତି। ଘଟିଗଲା ପରେ, ଘଟିବା ପୂର୍ବରୁ ତାର ଏଫଆଇଆର୍ ଦେବା, ଅଭିଯୋଗ କରିବା, ଅମୁକ କରିବା, ସେ ସମୟରେ ସରକାରୀ କଳ କ'ଣ କରୁଥିଲା, ଇଏ ଗୋଟେ ପ୍ରଶ୍ନ।
ଆଜ୍ଞା ଓକେ
ଏବେ ସମ୍ବଲପୁର କେସ୍, ସମ୍ବଲପୁର କେସ୍ରେ 3 ମାସ ତଳୁ ସେ ଏଫଆଇଆର୍ କରିଛି।
ସେ ଏଫଆଇଆର ଦେଇଛନ୍ତି।
ସେ ସମ୍ବଲପୁର କେସ୍ରେ କ'ଣ ହେଲା? ସେ ଯେଉଁ ପୋଲିସ ପାଖରେ ଏଫଆଇଆର୍ କରିଛି ତାକୁ ନିଲମ୍ବନ କରାଗଲା କି? ମହାକାଳପଡ଼ାରେ ଯେଉଁ ଝିଅଟା ହଜି ଯାଇଥିଲା, ଏଇ ଯେଉଁ ତାର ମା ମାନେ ବାପା ଯେଉଁମାନେ କାନ୍ଦିକି କହୁଛନ୍ତି ଅଳ୍ପ ସମୟ ପୂର୍ବରୁ, ସେ ପୋଲିସକୁ ସସ୍ପେଣ୍ଡ କଲେ କି?
ଆଜ୍ଞା
ତ କଥା ହେଉଛି ସରକାରର କାମ, ଯଦି ଜଣେ ନାଗରିକ ଏଫଆଇଆର୍ ଦେଇଛି ତା ଝିଅ ହଜିଛି, ଆଉ ଜଣେ ଝିଅ ଅଭିଯୋଗ କରିଛି ଏଇ ପ୍ରକାର ହେଇଛି, ସେଠି ତୁରନ୍ତ ଯଦି 24 ଘଣ୍ଟା ଭିତରେ ପୋଲିସ ନ ପହଞ୍ଚିଲା, କାର୍ଯ୍ୟାନୁଷ୍ଠାନ ନହେଲା, ସେ ପୋଲିସକୁ ତୁମେ ବାନ୍ଧ, ତୁମେ ତାକୁ ବାହାର କର, ତୁମେ ତାକୁ ସସ୍ପେଣ୍ଡ କର।
ଓକେ
ଇଏ ସରକାର କରିଛି, ଘଟଣା ଘଟିଗଲା ପରେ ସରକାର କରିଛି, ମାନିବାକୁ ପଡ଼ିବ।
ଓକେ ଓକେ ସୁରତ ବାବୁ ତାର ଉତ୍ତର ରଖିବେ।
କିନ୍ତୁ ତା ପୂର୍ବରୁ
ବିଜେପି ନେତା ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସୁରତ ବାବୁ, ଯେଉଁ ପ୍ରଶ୍ନର ଆଭାସ ଶ୍ରୀରାମ ବାବୁ ଦେଉଛନ୍ତି ତାର ଉତ୍ତର ରଖନ୍ତୁ ଯେ ଘଟିଯିବା ପରେ କାହିଁକି, ଘଟିବା ପୂର୍ବରୁ ରୋକାଯାଇ ପାରୁନାହିଁ କାହିଁକି? ଇଏ ତ ବଡ଼ ପ୍ରଶ୍ନ ଆଜ୍ଞା।
ଦେଖନ୍ତୁ, ମାନେ ତାର ଯୋଉ ପୂର୍ବ ପ୍ରସ୍ତୁତି ଦୃଷ୍ଟିରୁ ଯୋଉ ଇଣ୍ଟରନାଲ କମିଟି ଗୋଟେ କଲେଜରେ ଥାଏ, ୟୁନିଭର୍ସିଟିରେ ଯୋଉ ଥାଏ, ସେସବୁ ବ୍ୟବସ୍ଥା ସେଠି ଥିଲା। ସେ କମିଟି ମଧ୍ୟ ତାର ତଦନ୍ତ କାର୍ଯ୍ୟ କରିଥିଲା। ସେ ପ୍ରିନ୍ସିପାଲ ତାକୁ ସେ ତଦନ୍ତକୁ ଚାପିବାକୁ ଚେଷ୍ଟା କରିଥିଲେ। ଜଣା ପଡ଼ିବା ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ମୋଟେ ଉଦ୍ୟମ ହେଇନାହିଁ ଏମିତି ନୁହେଁ। ସାଂସଦ ବି ପ୍ରତାପ ଷଡ଼ଙ୍ଗୀ ସେ ବି କଥାବାର୍ତ୍ତା କରିଥିଲେ ପ୍ରିନ୍ସିପାଲ ସହିତ, ପୋଲିସ ସହିତ ଯେ କାହିଁକି ଏଭଳି ଘଟଣା ହେଇଛି ବୋଲି।
ଗୋଟେ ଝିଅକୁ ହାରାସ କରାଯାଉଛି, 10ରୁ 12 ଦିନ ବିତି ଯାଉଛି ସବୁ
କିଛି କିନ୍ତୁ କଥା ହଉଛି ଯାହା ବି ହେଲେ ଅଭାବନୀୟ
କଥାବାର୍ତ୍ତା କରି କଲେ କ'ଣ?
ଉଚ୍ଚଶିକ୍ଷା ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରାଯାଇଥିଲା, ସେ ବାବଦରେ
ଘଟଣା ଯୋଉ ଘଟିଗଲା।
ପ୍ରତାପ ଷଡ଼ଙ୍ଗୀ କଥାଟା କରି ଲାଭ କ'ଣ ହେଲା?
କ'ଣ ନେଇଛନ୍ତି ଷ୍ଟେପ୍?
ପ୍ରତାପ ଷଡ଼ଙ୍ଗୀ କଥା କରି ଲାଭ କ'ଣ ହେଲା? ପ୍ରିନ୍ସିପାଲ କମିଟି କରି ଲାଭ କ'ଣ ହେଲା? ସେ ଝିଅ ବଞ୍ଚିଲା କି?
ନାଇଁ, ମୁଁ ଲାଭ କ୍ଷତିର କଥା କହୁନାହିଁ।
ଉଚ୍ଚଶିକ୍ଷା ମନ୍ତ୍ରୀ କିଛି ଷ୍ଟେପ୍ ନେଇଛନ୍ତି
ଉଦ୍ୟମ ସରକାରଙ୍କ ତରଫରୁ ଗୋଟେ ହେଇନାହିଁ ବା ତା ପରେ ହେଇନାହିଁ ଏଭଳି କଥା କହିବାରେ ମୁଁ ଆଦୌ ଏକମତ ନୁହେଁ।
ଏଗୁଡ଼ା କିଏ କହିଲା? ସରକାରଙ୍କ ତରଫରୁ ଉଦ୍ୟମ ହେଇଛି ହେଲା ପରେ, ଘଟଣା ଘଟିଗଲା ପରେ ଉଦ୍ୟମ ହେଇଛି।
ସରକାର ଗୋଟିଏ ତ ମୂଳ କଥା ମୁଁ କହୁଛି, ଶୁଣନ୍ତୁ, ହେଇଛି। ତାପରେ ବି ଆଉ ଯୋଉ ଯୋଉ ଜାଗାରେ ଯୋଉ ଘଟଣା ସବୁ କହୁଛନ୍ତି ସେଠି ବି ଉଦ୍ୟମ ହଉଛି। ଆଜି ବି ସରକାର ଜଣକୁ ମାନେ ନିଲମ୍ବନ ଏବଂ ଗିରଫ କରିଛନ୍ତି ଆଉ ଜଣେ ଅଭିଯୁକ୍ତଙ୍କୁ, ଏବଂ ୟା ପରେ ମଧ୍ୟ ଚାଲିବ, ସେ ପ୍ରତିଶ୍ରୁତି ଦଉଛି ସରକାର।
3 ମାସ ପରେ
ବିଜେପି ସରକାର ଏ ପ୍ରସଙ୍ଗରେ ଏଇସବୁ ଘଟଣା ଯୋଉ ଘଟୁଛି ସଂକଳ୍ପବଦ୍ଧ, ପ୍ରତିବଦ୍ଧ, ଏଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ଯାହା କରାଯିବ। ଦ୍ୱିତୀୟ କଥା ହଉଛି, ଯୋଉ ଶ୍ରୀରାମ ବାବୁ କହିଲେ କାହିଁକି ପୁରୁଣା ଉଦାହରଣ ଦଉଛ, ଦିଅ ନାହିଁ। ମୁଁ ଆପଣଙ୍କୁ ଖାଲି ଏତିକି କହୁଛି, ଉଦାହରଣ ଦଉନାହୁଁ ଏସ୍କେପ୍ କରିବା ପାଇଁ। ସିଏ କରିଥିଲେ ଆମେ କରିବୁ ଏକଥା କହୁନାହୁଁ। କିନ୍ତୁ ଯୋଉମାନେ ଏତେ ମୁଖର କହୁଛନ୍ତି, ଯିଏ ନିଜ ଅଭିଯୁକ୍ତ ମମିତା ମେହେର କେସରେ ପ୍ରତାପ ଜେନା, ସିଏ ଆସିକିରି ଆଗକୁ ବଡ ବଡ କଥା କହୁଛନ୍ତି।
ଓକେ
ଯୋଉମାନେ ନିଜେ ଦାଗି ଅରୁଣ ସାହୁ, ସିଏ ବଡ ବଡ କଥା କହୁଛନ୍ତି।
ସେଥିପାଇଁ ତ
ସେ କଥା ମୁଁ କହୁନି,
ତେଣୁ ଆମେ କହୁଛୁ, ଆରେ ବାବା, ତମେ
କ୍ଷମତା
ସେଇଟା
ଯିଏ
ପରିବର୍ତ୍ତନ ହେଲା ସୁରତ
କ୍ଷମତା
କରୁଛ ଟିକେ
ବାବୁ।
ପରିବର୍ତ୍ତନ ହେଲା, ତମେ ତାକୁ କହିବ, ସେ
ଦେଖ, ତମର ପୁରୁଣା
ସୁରତ ବାବୁ, ସେଥିପାଇଁ
ତମକୁ କହିବେ, that is another
ଶତ୍ରୁ ଥାଅ, ବାକି
କ୍ଷମତା 24 ବର୍ଷ
point.
ସରକାର ସଚେତନ ଅଛନ୍ତି ତାଙ୍କ ବିଷୟରେ।
ସରକାରଙ୍କୁ ସେଥିପାଇଁ ପରିବର୍ତ୍ତନ କଲେ, ଆସ୍ଥା ଆପଣଙ୍କ ଉପରେ ରହିଲା ବୋଲି।
ଦେବେ କି
ମୁଁ ଫେରୁଛି ଆପଣଙ୍କ ପାଖକୁ ସୁରତ ବାବୁ, ନାରାୟଣ ଜେନାଙ୍କ ପାଖକୁ ଯିବି। ନାରାୟଣ ବାବୁ କୁହନ୍ତୁ ଯେ ପ୍ରକୃତରେ ଆଜି ଆପଣ ଆନ୍ଦୋଳନ କରୁଛନ୍ତି ବା ଗତକାଲି କରିଥିଲେ, କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ ଗୋଟେ ସୁସ୍ଥ ସମାଜରେ କେବଳ ଆନ୍ଦୋଳନ ଦ୍ୱାରା ସବୁକିଛି ହେବ? ଯଦି ଆପଣ ଯେଉଁ କଥା ଆଜି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସାଂସଦ କହିଲେ, ଯଦି ଆପଣ ନାରୀମାନଙ୍କ ପାଇଁ ଗୋଟିଏ ପ୍ରୋଟେକ୍ସନ ଏ ବାବଦରେ କରିଥାନ୍ତେ, 24 ବର୍ଷ ଭିତରେ ସେମାନଙ୍କ ସୁରକ୍ଷା ପାଇଁ ଯଦି କିଛି ହେଇଥାନ୍ତା, ଅନ୍ତତଃ ଆଜି ଏଭଳି ଚିତ୍ର ହେଇନଥାନ୍ତା, ସମୀର ସାହୁ ଏମିତି ଆସିନଥାନ୍ତେ ଆଜ୍ଞା।
ଆଜ୍ଞା? ଅପରାଜିତାଙ୍କର ଦୋମୁହାଁ କଥାବାର୍ତ୍ତା।
ମୁଁ ସିଏ ବିଏମସି ଘଟଣାରେ କହିବେ ଯଦି ମୋ ପୁଅ ହେଇଥାନ୍ତା ମୁଁ ତାକୁ ପୋଲିସ ଡାକି।
ଛାଡ଼ନ୍ତୁ, ଅପରାଜିତାଙ୍କ କଥା ଛାଡ଼ି ଦିଅନ୍ତୁ।
ଏଠି କିନ୍ତୁ ଦୁଇ ପ୍ରକାର ସରକାରଙ୍କୁ ଘଣ୍ଟ ଘୋଡ଼ାଇଲାଣି।
ଠିକ, ନାରାୟଣ ବାବୁ, ଅପରାଜିତାଙ୍କ କଥା ଛାଡ଼ି ଦିଅନ୍ତୁ।
ଶୁଣନ୍ତୁ ଆଜ୍ଞା, ମୁଁ ଖାଲି ଗୋଟେ ଶୁଣନ୍ତୁ, ମୁଁ ଖାଲି କହିଦେବାକୁ ଚାହେଁ, ସୁରତ ଭାଇ ବିଜ୍ଞ ଲୋକ, ସୁରତ ଭାଇ କଥାକୁ ସ୍ୱୀକାର କରନ୍ତୁ ଯେ ସରକାର ନିଜର ଉତ୍ତରଦାୟିତ୍ୱ ନିଅନ୍ତୁ।
ସାଧାରଣ ଲୋକଙ୍କର ଯୋଉ ବର୍ତ୍ତମାନ ସମୟରେ ଯୋଉ ପରିସ୍ଥିତି ଅଛି ସେକୁ କୁହନ୍ତୁ। ହଁ,
ଆଜି ଏ ଘଟଣା ସମଗ୍ର ଭାରତବର୍ଷରେ ଏକ ଜାତୀୟ ଇସ୍ୟୁ ହେଲାଣି ଏବଂ ସମଗ୍ର ପୃଥିବୀରେ ଆମେ ଆଜି ନିନ୍ଦିତ ହେବାକୁ ଯାଉଛୁ। ସରକାରକୁ ଜାଣିଥିଲେ ମଧ୍ୟ, ଶୁଣନ୍ତୁ ଆଜ୍ଞା, ମୁଁ ନାଇଁ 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 ଶୁଣନ୍ତୁ, ସରକାର ନିଜର ଉତ୍ତରଦାୟିତ୍ୱ ନେଇକି ନିଜେ ଭୁଲ କରିଛନ୍ତି ବୋଲି ସରକାର ସ୍ୱୀକାର କଲେଣି କି ଯେ ଆମେ ଭୁଲ ହେଇଯାଇଛି,
ସେ ପୁଣି ଆପଣଙ୍କର ଅନେକ କଥା କହିବେ, ଅନେକ ଇସ୍ୟୁ ଜାତୀୟ ସ୍ତରରେ ଆପଣଙ୍କ ବେଳେ ପାଇଥିଲା ଆଜ୍ଞା। କାହିଁକି ଇତିହାସକୁ ଦୋହରେଇବା?
ଗୋଦରୀ ଗୋଡ଼କୁ ନା।
ଆମର ଶିକ୍ଷାମନ୍ତ୍ରୀ ଏ କଥାକୁ ଅଣଦେଖା କରିଛନ୍ତି, ସେଥିପାଇଁ ଶିକ୍ଷାମନ୍ତ୍ରୀ କ୍ଷମା ପ୍ରାର୍ଥନା କଲେଣି? ଏକଥା ସରକାର ନିଜର ଆକାଉଣ୍ଟବିଲିଟି ନେଉନାହାନ୍ତି କାହିଁକି?
କ୍ଷମା ପ୍ରାର୍ଥନା କରିଦେଲେ ମତେ ନାରାୟଣ ବାବୁ ଏତିକି କ୍ଷମା ପ୍ରାର୍ଥନା କରିଦେଲେ ଆଉ ସମୀର ସାହୁ ଆସିବେନି?
ନାଇଁ ନାଇଁ, ଆକାଉଣ୍ଟବିଲିଟି ନେଉନାହାନ୍ତି ସେଇଥିପାଇଁ। ନା ନା, ଶୁଣନ୍ତୁ, ସମୀର ସାହୁ ଆସିଲେ ସରକାର ଆକାଉଣ୍ଟବିଲିଟି ନେବା ଦରକାର ନା ନାଇଁ?
ଗୋଟିଏ ପ୍ରଶ୍ନ, ଗୋଟିଏ ଗତ ନାଇଁ, ଗତ ସରକାରରେ କିଏ ଏମିତି ଆଡ଼ମିଟ୍ କରିଥିଲା, ଇସ୍ତଫା ଦେଇଥିଲା, ଭୁଲ ମାଗିଥିଲା?
ହଁ,
ତାହେଲେ ଇଏ ମାଗନ୍ତୁ।
ବିଲକୁଲ।
ନାଇଁ ନାଇଁ ନାଇଁ, କିଏ ଶୁଣନ୍ତୁ, ଯଦି ପୁରୁଣା ଉଦାହରଣକୁ ଆପଣ ଦେଖେଇକିରି ବର୍ତ୍ତମାନ ଖସି ଯିବାକୁ
ହଁ, ବାସ୍ ବାସ୍,
ନାଇଁ ନାଇଁ, ଉଦାହରଣ ନୁହଁ, ଏଇଟା ହେଉଛି ରେଫରେନ୍ସ।
ଚେଷ୍ଟା କରାଯିବ, ବର୍ତ୍ତମାନ ଚେଷ୍ଟା କରିଯିବେ ତେଣୁ
ରେଫରେନ୍ସ,
ତମ
ନାଇଁ, ଗତ ସରକାରରେ ଏଇଭଳି
ଉଦାହରଣ ଆଉ ରେଫରେନ୍ସ
ମୁଖ୍ୟମନ୍ତ୍ରୀ ତା ପିଠିଟାକୁ
ଘଟଣା ପୂର୍ବରୁ କ'ଣ
ଅଲଗା।
ମୁଁ
ଦେଖିବାକୁ ଯାଇନଥିଲେ ଗୋଟେ ଦିନ।
ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଜଣା ହେଇଥିଲା ନା ମନ୍ତ୍ରୀ କି ଟ୍ୱିଟ୍ କରାଯାଇଥିଲା?
ବାରମ୍ବାର ସେଇ ଦିଗକୁ ଆସୁଛି ଆଜ୍ଞା, ନାରୀମାନଙ୍କ ସୁରକ୍ଷାରେ,
ଯେ ନାଇଁ, ମନ୍ତ୍ରୀ ଦେବା ଉଚିତ ଇସ୍ତଫା।
ଆଜ୍ଞା,
ମହିଳାମାନଙ୍କ ସୁରକ୍ଷାରେ ସେ ହଁ,
ତମେ ଯେଉଁ ଦାବି କରୁଛ ମନ୍ତ୍ରୀ ଇସ୍ତଫା ଦେବ, ମୋର କହିବା କଥା ହେଉଛି ରେଫରେନ୍ସ ଲାଷ୍ଟ ଗଭର୍ଣ୍ଣମେଣ୍ଟ, ତା ପୂର୍ବ ଗଭର୍ଣ୍ଣମେଣ୍ଟ, ତା ପୂର୍ବ ଗଭର୍ଣ୍ଣମେଣ୍ଟ। ମୁଁ ଏଠି କାହିଁ କହିଲି ପେଲୁଏନ୍ ମର୍ଡ଼ର କଥା, ମୁଁ କାହିଁ କହିଲି ଜିପ୍ ଚଢ଼େଇକି ଜଣେ ଶାଳୀକି ମାରିବା କଥା?
ପୋଲିସ, ମୋ କହିବା କଥା sir, police ତାର ଏଫଆରଟିକୁ କାହିଁକି ରେଜିଷ୍ଟ୍ରେସନ କଲା ନାହିଁ?
All the cases,
ଇଏ ପ୍ରଶ୍ନର ଉତ୍ତର ରଖନ୍ତୁ ସୁରତ ଭାଇ।
yes, that is very important.
Police କ'ଣ ପାଇଁ ତାର ରେଜିଷ୍ଟ୍ରେସନ ଏଫଆରଟା ରେଜିଷ୍ଟ୍ରେସନ କଲା ନାହିଁ?
ଓକେ, ସମୟରେ ଓକେ, ହଁ ହଁ ହଁ,
ଦ୍ୱିତୀୟ କଥା, ମାନସ ଦତ୍ତ ଯିଏ ବାଲେଶ୍ୱର ବିଧାୟକ, ପ୍ରିନ୍ସିପାଲ ହେଉଛନ୍ତି ତାଙ୍କର ବ୍ୟକ୍ତିଗତ ବନ୍ଧୁ, ଏ କଥା ମାନସ ଦତ୍ତ ସ୍ୱୀକାର କରିସାରିଛନ୍ତି ମିଡ଼ିଆ ସାମ୍ନାରେ। ଯେହେତୁ ସିଏ ତାଙ୍କର ବ୍ୟକ୍ତିଗତ ବନ୍ଧୁ, ମାନସ ଦତ୍ତ ଚାପ ପକାଇଛନ୍ତି ଏବଂ ସାଂସଦ ଏବଂ ମାନସ ଦତ୍ତ ଦୁଇଟି ଗୋଷ୍ଠୀରେ ବିଭକ୍ତ ହେଇଯାଇଛି ଭାରତୀୟ
ନାରାୟଣ ବାବୁ, ସେଇ ସମାନ କଥା ମୁଁ
ଦୁଇ ଜଣ ଠିଆ ହେଇଥିଲେ
ଜନତା ପାର୍ଟି
ବାରମ୍ବାର
ପରା।
ଏବଂ ସେଇ କଥା ଯୋଗୁଁ ଆଜି ଭଉଣୀଟି ଆମର ନ୍ୟାୟ ପାଇପାରିଲା ନାହିଁ।
କହୁଛି, ରାଜନୈତିକ ଚାପ କାରଣରୁ ଆଜି ଏଭଳି ସ୍ଥିତି,
ଏ
ନାଇଁ,
ରାଜନୈତିକ
କଥାକୁ ସ୍ୱୀକାର କରୁନାହାନ୍ତି
that's a
ଚାପ କାରଣରୁ
କାହିଁକି?
fact ଯେ ସେଠି ଦୁଇଟା କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ ଏବିଭିପିର ଦୁଇ ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ, it's fact.
ଏଭଳି ସ୍ଥିତି ଆଜ୍ଞା, ସେଇ ତ ଅସୁବିଧା। ହଁ, ଓକେ, Shriram ବାବୁ, ମୁଁ ଫେରୁଛି, ଯେହେତୁ ସୁରତ ବାବୁ ରହିଛନ୍ତି, ମୁଁ ତାଙ୍କଠୁ ଗୋଟେ ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବି। ସୁରତ ବାବୁ, ଘଟଣା ଘଟିଗଲା, ସାରା ରାଜ୍ୟ ଆଜି ସ୍ତବ୍ଧ ହୋଇ ରହିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଗାମୀ ସମୟରେ ଆଉ କୌଣସି ସୌମ୍ୟାଶ୍ରୀ ଆସିବେ ନାହିଁ ତ? ଅନ୍ତତଃ ସେମାନଙ୍କୁ ନ୍ୟାୟ ମିଳିବ କି ନାହିଁ? ଆଉ ଯେଉଁଭଳି ଭାବରେ ସମୀର ସାହୁ ଏ ସମାଜରେ ଅଛନ୍ତି, ଆଗାମୀ ଦିନରେ ଆଉ ଅନ୍ତତଃ ସମୀର ସାହୁ ସୃଷ୍ଟି ନ ହେବା ପର୍ଯ୍ୟନ୍ତ ଆପଣ ସେ ଦିଗରେ ପ୍ରୟାସ କରିବେ ନା ନାହିଁ?
ଦେଖନ୍ତୁ, ଯୋଉ ସାମାଜିକ ବ୍ୟବସ୍ଥା ବିଗିଡ଼ି ଯାଇଛି, ଯୋଉ ସାମାଜିକ ବ୍ୟବସ୍ଥା ବିଗାଡ଼ି ଦେଲେ, ପୁଅ ମାନେ ପୁଅ ଝିଅ ମାଷ୍ଟର ନେତା ନାଚିଲେ କଲେଜରେ ଓ ଆ କରିକିରି ଯୋଉ ହଉଥିଲେ, ଯେଉଁ ପରିବେଶକୁ ବାତାବରଣକୁ ବିଗାଡ଼ି ଦେଇଛନ୍ତି, ତାକୁ ସୁଧାରିବାର ଆବଶ୍ୟକତା ଅଛି। ଏବଂ ଇଏ ଘଟଣା ପରେ ରାଜ୍ୟ ସରକାର, ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ସଂକଳ୍ପବଦ୍ଧ, ଆଗକୁ ଏ ଘଟଣାର ପୁନରାବୃତ୍ତି ନ ହେବ।
ଓକେ,
ଯେଉଁମାନେ ପ୍ରିନ୍ସିପାଲକୁ ସମୀର ସାହୁକୁ ପ୍ରୋଟେକ୍ସନ ଦେବା କଥା କହୁଛନ୍ତି, ମୁଁ ସିଆଡ଼କୁ ଯିବିନି। କୋଉ ଏମଏଲଏଙ୍କ ଶଳା ସିଏ ପ୍ରିନ୍ସିପାଲ ଏବଂ କାହାର କାହା ସହିତ ସମୀର ସାହୁ ଏବଂ କାହାର କାହା ସହିତ ସମ୍ପର୍କ, ସିଆଡ଼େ ଯିବିନି। କିଏ ଉସ୍କଉଥିଲା ସେ ଝିଅକୁ, ସେ ଝିଅ ବିରୁଦ୍ଧରେ କିଏ ପିଟିସନ ଲେଖି ଦେଇଥିଲା ଏ ଝିଅଟା ମିଛେଇ, ସାର୍ ସତ କହୁଛନ୍ତି, ସେ କଥା
ଆମେ କହୁନୁ, ଆପଣଙ୍କ ଏମଏଲଏ ସ୍ୱୀକାର କରିଛନ୍ତି ଗଣମାଧ୍ୟମରେ, ଆପଣଙ୍କର ଏମଏଲଏ ବାଲେଶ୍ୱରର ଏମଏଲଏ ସ୍ୱୀକାର କରିଛନ୍ତି ଗଣମାଧ୍ୟମରେ।
ଓକେ, ଇଏ ଦୋଷ।
ବି ତଦନ୍ତକୁ ଆସିବ। କିନ୍ତୁ ସରକାର ସଂକଳ୍ପ କରିଛନ୍ତି, ଯିଏ ଯିଏ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡିତ କରାଯିବ, ଆଗକୁ ପୁନରାବୃତ୍ତି ନ ହେବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ।
ଏଥିରେ ଦୋଷୀ ହେଉଛନ୍ତି ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ।
ଓକେ, ହଁ,
କ୍ରାଇମବ୍ରାଞ୍ଚ ତାଙ୍କୁ ପଚାରି ପାରିବ ପ୍ରଶ୍ନ ଯେ ଆପଣ ଆପଣଙ୍କର ଦାୟିତ୍ୱ
ଓକେ ଓକେ, ସମୟର ସ୍ୱଳ୍ପତା ରହିଛି।
ଏଇଟା ପଲିଟିକାଲ, this is
ଅଣଦେଖା
okay,
political.
କରିଛନ୍ତି, ଏ କଥା ସତ୍ସାହସ
ସମୟର ସ୍ୱଳ୍ପତା
ମୁଖ୍ୟମନ୍ତ୍ରୀ କଥା କହିବା ପଲିଟିକାଲ।
ଅଛି?
ପ୍ଲିଜ, ସମୟର
କ୍ରାଇମବ୍ରାଞ୍ଚ ତାଙ୍କ ଅଣ୍ଡରରେ
No, no, no.
ସ୍ୱଳ୍ପତା ରହିଛି, କାର୍ଯ୍ୟକ୍ରମ ସାରିବା
କାମ କରୁଛି, ଆପଣ କି କଥା କହୁଛନ୍ତି ସୁରତ
ଦୋଷୀ ହେରିକା ନବୀନ
ପାଇଁ ନିର୍ଦ୍ଦେଶ
ଭାଇ?
ବାବୁ ବୋହୂ ଆଗରୁ କୁଆଡ଼େ ଯିବା
ଆସିଲାଣି। ବିଲକୁଲ
କ୍ରାଇମବ୍ରାଞ୍ଚ
କଥା ଦିନେ
ରାଜନୀତିରୁ
ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ କାମ
ଦେଖି।
ଉର୍ଦ୍ଧ୍ୱରେ ରହି ମହିଳାଙ୍କ ସୁରକ୍ଷା ପାଇଁ ସମସ୍ତ ରାଜନୀତି ଦଳ ଚିନ୍ତା କରିବାର ଆବଶ୍ୟକତା ଅଛି ଆଜ୍ଞା।
କରିବ, କ୍ରାଇମବ୍ରାଞ୍ଚ ତାଙ୍କୁ ପଚାରି ପାରିବ ପ୍ରଶ୍ନ?
ବର୍ତ୍ତମାନ ଏ ସମୟ ନୁହେଁ ବିତର୍କର, ବର୍ତ୍ତମାନ ସମୟ ନୁହେଁ ଏ ପ୍ରସଙ୍ଗକୁ ନେଇ ରାଜନୀତି କରିବାର। ଅନ୍ତତଃ ମହିଳାଙ୍କ ସୁରକ୍ଷା ପାଇଁ ସମସ୍ତେ ସମବେଦନା ଜଣାଇବା ଦରକାର ଏବଂ ସେ ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି, ବିରୋଧୀ ହୁଅନ୍ତୁ ବା ସରକାର ହୁଅନ୍ତୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆସିଲେ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।